Hi friends, welcome back to my YouTube channel. So Raja କାଲିଠୁ ଅଲରେଡ଼ି ସରିଯାଇଛି, ଆଜି ଆଉ କିଛି ନାହିଁ। ମୋ ବୋଉ ସେଠି ଘଣ୍ଟି ବଜାଉଛି ମନ୍ଦିରରେ। ତ ଆଜି ହିଁ ଆମେ ଯିବୁ ରଜ ମହୋତ୍ସବ ବୋଲି। ରଜ ତ ସରିଯାଇଛି, କିନ୍ତୁ ଏମିତି ଟିକେ ଇଚ୍ଛା ହେଲା ଯିବା ପାଇଁ, ତ ଏବେ ଆମେ ଯିବୁ। ରଜରେ ସେମିତି କିଛି ହେଇନି, ଗୋଟେରେ ବ୍ଲଗ୍ କରିଥିଲି, ତ ଆଉ ମୁଁ କରିନାହିଁ। ତ ଆଜି ମୁଁ ଭାବିଲି କରିବି। ତ ଆଜି ଆମେ ଯିବୁ, ଦେଖିବା ଆଜି କ'ଣ କ'ଣ ହେଉଛି, ରଜ ମହୋତ୍ସବ କେମିତି କ'ଣ ହେଉଛି। ମୁଁ କେବେ ଯାଇନି, ଏଥର ଫାର୍ଷ୍ଟ ଟାଇମ୍ ହିଁ ଯାଉଛି। ତ ଯିବା, ଦେଖିବା କ'ଣ କ'ଣ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୋ ବୋଉ ଏବେ ସେଠି ଦେଉଛି ସନ୍ଧ୍ୟା। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ଆମେ ଏବେ ବାହାରିବୁ, ବାହାରିକିନା ଯିବୁ। ବାପା ବି ଘରେ ନାହାନ୍ତି, ତ ଆମେ ଜଲ୍ଦିରେ ଯିବୁ ଆଉ ଜଲ୍ଦିରେ ହିଁ ଆସିବୁ। ଏବେ କେତେ ଅନ୍ଧାର କିଟ୍ କିଟ୍ ହେଇଯାଇଛି। ଆମେ ଏବେ ବାହାରୁଛୁ ଯିବା ପାଇଁ। ମୋ ବୋଉ ଆଙ୍କେ ଆସିନାହାନ୍ତି, ମୁଁ କିନ୍ତୁ ବାହାରିକି ଆଗେ ରେଡ଼ି, କାହିଁକିନା ମୁଁ ହିଁ ବେଶୀ ଏକ୍ସାଇଟେଡ଼୍ ଅଛି ଯିବା ପାଇଁ। ଆସୁନାହାନ୍ତି ସେମାନେ, ଆସୁନାଲ। ସେମାନେ ସବୁ ଚାବି ଫାବି ପକେଇକିନା ଆସୁଛନ୍ତି ବାହାରି। ଆମେ ଏଥର ରଜ ଠାକୁର ଦେଖିତେ ଆସିପାରିଲେନି ନା ଲୋ। ଆମେ ଏବେ ଆସିଛୁ ମାମି ଦେହର ଘରକୁ। ତାପରେ ଏମାନେ ଏବେ ରେଡ଼ି ହେଲେ। ରେଡ଼ି ହେଇସାରିଲା ପରେ ତାପରେ ଆମେ ଏବେ ସମସ୍ତେ ମିଶିକିନା ଯିବୁ ରଜ ମହୋତ୍ସବ।
ଏମିତିଆ ଠାକୁର ବାହା ହେବି, ନହେଲେ ବାହା ହେବିନି।
ଏମିତି ଠାକୁର ଘରେ ବାହା ହେବି, ନହେଲେ ବାହା ହେବିନି।
ଧୁଆନି, ଏଇଟା ଧୁଆନି।
ମୁଁ କହିଲି ଠାକୁର ଉପରେ ରହିଲେ ତଳେ ବସିବେ ନା, ସେଥିପାଇଁ।
ଯେ ଧର ଇଏ ନ ହେଇଥିବ, ତାହେଲେ ମାଉସୀ ବାହାଘର ହେଇପାରିବନି।
ମୁଁ ତ କହିକି ମାର୍ବଲଟା ବସେଇନି।
ହଉ ଚାଲ। ପହଞ୍ଚିଗଲେ।
ପିଲାମାନେ ମଞ୍ଚ ଉପରକୁ ଆସନ୍ତି। ଭଦ୍ରୀ ଭାଇ welcome, Badri ଭାଇ welcome, Badri ଭାଇ welcome.
ବହୁତ ଦୋକାନ।
ବାସ୍, ତୁ ଟଙ୍କାଟାରେ କେହି ଇଜ୍ଜତ ଦଉନା।
କୁଚିଣ୍ଡା ଆଇବିଏମ୍ ରଜ ମହୋତ୍ସବ ଦୀର୍ଘ ବର୍ଷ ଧରି ପାଳିତ ହୋଇ ଆସୁଛି। ଆଜି ଚତୁର୍ଥ ଦିବସର ଚତୁର୍ଥ ସନ୍ଧ୍ୟା, ଅନ୍ତିମ ଦିବସ। ତେଣୁ ବହୁବାର ଏ ଅତିଥିଙ୍କର ପଦସ୍ପର୍ଶ ଏହି ମଞ୍ଚ ମଧ୍ୟ ପାଇଛି। ଆଜି ମଧ୍ୟ ଆମେ ପାଇ ଆମ ଅନୁଷ୍ଠାନ ତରଫରୁ ନିଜକୁ
ଚାଲ ଡିଆଣା ମାରିବା ତଳକୁ।
ଆମ ରେକର୍ଡିଂ ଏଇଠୁ ଷ୍ଟାର୍ଟ ହେଇଯାଇଛି, ଜର୍ଣ୍ଣି ଏବେ।
ସେଟା ଖେଳନ୍ତି ଛୋଟିଆ ପିଲା।
ଏଇଟା ଡ୍ରାଗନ ଦୋଳି, ଯାଉନ ବସୁ। 50 ଟଙ୍କାର 8 ଥର। 8 ଥର ବୁଲତା।
ବଡ଼ ଭାଇ ମନୋଜ ଭାଇ ଏବଂ ଆମ ଗହଣରେ ଯିଏ ଅଛନ୍ତି, ଏ କଥା କହିବାର ଉଦ୍ଦେଶ୍ୟ କଣ? ଆମେ କାହିଁକି ଏକୁ କରୁଛନ୍ତି? ଦୋଳି ଖେଳ ଠାରୁ ଆରମ୍ଭ କରି କୁନି କୁନି ପିଲାମାନେ ଯୋଉ ନୃତ୍ୟ ପରିବେଷଣ, ଯେତେବେଳେ ଆମ ଓଡ଼ିଆ ସଂସ୍କୃତିର ଅବକ୍ଷୟ ହେଉଛି, ଓଡ଼ିଆ ପରମ୍ପରାର ଅବକ୍ଷୟ ହେଉଛି। ବର୍ତ୍ତମାନ ଆମ ଗହଣରେ ଅଭିମନ୍ୟୁ ଭାଇ ଅଛନ୍ତି, ସେ ମଧ୍ୟ ଏ ରଜ ମହୋତ୍ସବ ସମ୍ପର୍କରେ ବିପଦ ଆପଣମାନଙ୍କୁ କହିବେ। ମୁଁ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି।
ମାନେ ଟିକେ ରହିଗଲ ମାନେ ସାଙ୍ଗେ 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 ସାଙ୍ଗେ।
କମିଟିର ସଦସ୍ୟ ସଦସ୍ୟମାନେ ଏ ରଜ ମହୋତ୍ସବ କମିଟିକୁ ଆୟୋଜନ କରୁଛନ୍ତି ଏବଂ
ଆଚ୍ଛା, ତୋର
ଚାଲୁ, ପାଖରେ ଉଠିବ।
କୁନି କୁନି ପିଲାମାନେ ସମସ୍ତଙ୍କୁ ଏହି ମହୋତ୍ସବକୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ମୁଁ ଜାଣିଛି ଆପଣ
ଆମେ ଏବେ ଆଉ ଗୋଟେ ଜାଗାକୁ ଯିବୁ ବୁଲତେ।
ଏକ ଉଜ୍ଜଳ ତାରକା ଭାବରେ ପ୍ରତିଷ୍ଠିତ କରିପାରିଛନ୍ତି, ଭାରତବର୍ଷକୁ ଗୌରବ ଆଣିପାରିଛନ୍ତି, ସେ ଆଉ କେହି ନୁହନ୍ତି, ଆଜି ଆମର ଯିଏ ଭାରତର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ।
ଆଉ ଆମେ ଏବେ ଆସିଲୁ ମାର୍କେଟରେ ଗୁପଚୁପ୍ ଖାଇବୁ। ଗୁପଚୁପ୍ ଖାଇକିନା ଘରକୁ ପଳେଇବୁ, କାହିଁକିନା ଆମେ ଯେଉଁଠିକି ଯାଇଥିଲୁ ରଜ ମହୋତ୍ସବ ଦେଖିବା ପାଇଁ, ସେଠି ଆଉ ନାହିଁ, ସରିଯାଇଛି। ତ ଚାଲ, ଗୁପଚୁପ୍ ଖାଇ ଘରକୁ ପଳେଇବା ଆଉ। ତ ଆମେ ଆସିକି ଏବେ ଫାଇନାଲି ଘରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି କ'ଣ ହେଲା ନା, ଆମେ ଯାଇଥିଲୁ ରଜ ମହୋତ୍ସବ ଦେଖିବା ପାଇଁ, ଯେଉଁ ଗୋଟେ ଜାଗାକୁ ଯାଇଥିଲୁ ଟିକିରା ଆଗରପଡ଼ାରେ। ତ ଆମେ ସେଠୁ ବୁଲି ଅଳ୍ପ ଟାଇମ୍ ବୁଲିକି ତାପରେ ଆମେ ଭାବିଲୁ କି ଆଉ ଗୋଟେ ଜାଗାରେ ବି ଆଉ ତାଠୁ ଭଲ ହୁଏ, ତ ଆମେ ଭାବିଲୁ କି ସେଠିକି ଯିବୁ ବୋଲି। ତ ସେଠୁ ଅଳ୍ପ ଟାଇମ୍ ଏମିତି ବୁଲାବୁଲି କରିକିନା ଆମେ ସେଠିକି ପଳେଇଲୁ। ଦେଖିଲା ବେଳକୁ ସେଠି ପୁରା ବନ୍ଦ, ମାନେ ଗୋଟେ ସିଙ୍ଗଲ୍ ଦୋକାନ ବି ନାହିଁ, କିଛି ନାହିଁ, ନୋ ଲାଇଟ୍, ନଥିଙ୍ଗ। ତ ସେଠି ପୁଣି ଆମେ ଫେରିକି ଭାବିଲୁ କି କାହିଁକି ସେଠି ଆଉ ଟିକେ ବେଶୀ ଟାଇମ୍ କାହିଁକି ରହି ନଗଲୁ। ତ ଅଳ୍ପ ଟାଇମ୍ ରହିଥିଲୁ, ତ କିଛି ନାହିଁ। ତ ସେଠୁ ବୁଲିକି ଆସି ସାରିଲା ପରେ ତାପରେ ଆମେ ଗୁପଚୁପ୍ ଖାଇଲୁ। ପାଣି ଗୁପଚୁପ୍ ମିଳିଲାନି, ତ ଏମିତି ପ୍ଲେଟ୍ ବାଲା କ'ଣ ଭୁବୁନି ଗୁପଚୁପ୍ ଖାଇଲୁ। ଖାଇକିନା ଏବେ ଆସି ଆମେ ଘରେ ପହଞ୍ଚିଲୁ। ତ ଏଇଟା ହିଁ ଥିଲା ଆଜିର ଭିଡ଼ିଓ ରଜ ମହୋତ୍ସବର ରଜ ପରେ। ତ ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Okay, tata, bye bye, love you all.